ଯାଜପୁର ଗସ୍ତରେ ପିସିସି ସଭାପତି ଶରତ ପଟ୍ଟନାୟକ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ କୁଆଖିଆଠାରେ ଧର୍ମଶାଳା ପୂର୍ବତନ ବିଧାୟକ କାଙ୍ଗାଳୀଚରଣ ପଣ୍ଡା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବା ସହ ପାଖରେ ଥିଲେ ଏଇସି ସଭ୍ୟା ମଧୁସ୍ମିତା ଆଚାର୍ଯ୍ୟଙ୍କ ନେତୃତ୍ୱରେ ହଜାର ହଜାର କଂଗ୍ରେସ କର୍ମୀ ଉପସ୍ଥିତ ରହି ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। କଂଗ୍ରେସ ନେତ୍ରୀ ମଞ୍ଜୁଲତା ମିଶ୍ର, କଂଗ୍ରେସ ନେତ୍ରୀ ଅନିତା ପାତ୍ର, କଂଗ୍ରେସ ନେତ୍ରୀ ସନ୍ଧ୍ୟାରାଣୀ ଖୁଣ୍ଟିଆ, ଜିଲ୍ଲା କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ କୁମାର ଜେନା, ପୂର୍ବତନ ଜୋନ୍ ସଭାପତି ସୁଧାକର ରାଉତ, କେଶବ ମଲ୍ଲିକ, ଶଶୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ପରିଚୟଟା ଦେବେ।
ମୁଁ ମଞ୍ଜୁ ମିଶ୍ର, ମହିଳା କଂଗ୍ରେସ ସେକ୍ରେଟାରୀ।
ଯେଉଁ ଆଜି ଯାଜପୁର ଜିଲ୍ଲାକୁ ଯେଉଁ ପିସିସି ପ୍ରେସିଡେଣ୍ଟ ଆସିଛନ୍ତି, କ'ଣ ସେ ଆଜି ତାଙ୍କର ଯେଉଁ ରହିଛି କାର୍ଯ୍ୟପନ୍ଥା, ସେ ବିଷୟରେ ଟିକେ କହିବେ।
ସେ ମାଆଙ୍କର ଦର୍ଶନ ପାଇଁ ଆସିଛନ୍ତି, ତାଙ୍କ ଆଶୀର୍ବାଦ ପାଇଁ ଆସିଛନ୍ତି। ପ୍ଲସ୍ ଏଇଠି ସମସ୍ତଙ୍କ ସହିତ ମିଶିବେ, କଥାବାର୍ତ୍ତା କରିବେ, ପ୍ଲସ୍ ଦର୍ଶନ କରିକି ଯିବେ। ତାଙ୍କ ଆଶୀର୍ବାଦ ପାଇଁ ଆସିଛନ୍ତି।
ମା ବିରଜାଙ୍କର ଦର୍ଶନ ପାଇଁ ମୁଁ ଯାଉଛି। ବାଟରେ ବହୁତ ଗୁଡ଼ାଏ କଂଗ୍ରେସ କର୍ମୀମାନେ, ମୋର କଂଗ୍ରେସ ନେତୃବୃନ୍ଦ ଏବଂ ସମସ୍ତଙ୍କୁ ଦେଖା କରି କରି ଯାଉଛି। ଏଇଟା ମୋର ସୌଭାଗ୍ୟର କଥା। ଆଜି ମା ବିରଜାଙ୍କର ତାଙ୍କର ଡାକରା ବୋଧେ ଆଜି ଥିଲା, ସେଥିପାଇଁ
କ'ଣ ଯାଜପୁର ଜିଲ୍ଲା
ଯେଉଁ ଆପଣଙ୍କର ନାରା 9ରୁ 90 ଅଛି, ଯାଜପୁରରେ ଯେଉଁ ଭଳିଆ ସ୍ଥିତି କଂଗ୍ରେସର, ସେ ବିଷୟରେ
ମନ୍ଦିର ଦର୍ଶନ କରି ଆସେ, ଫେରିଲା ବେଳକୁ ସବୁ ରାଜନୀତି କଥା ହେବ।
ଏଇ ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ
ମାଆଙ୍କୁ ଦର୍ଶନ କରି ଯାଉଛି ପରା କହିଲି। ମା ବିରଜାଙ୍କର ଦର୍ଶନ ପାଇଁ ଯାଉଛି, ତାଙ୍କର ଆଶୀର୍ବାଦ ନେବାକୁ ଯାଉଛି। ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଖୁସିରେ କେମିତି ମା ରଖିବେ, ସେଥିପାଇଁ ଯାଉଛି।
ଯାଜପୁର ଜିଲ୍ଲାରେ ଆଗାମୀ ଦିନରେ କଂଗ୍ରେସ କେତେ ସଂଗଠିତ ହେବ ବୋଲି ଭାବୁଛନ୍ତି?
ସାରା ଓଡ଼ିଶାରେ ସଂଗଠିତ ହେବ।
ଯେଉଁ ଧର୍ମଶାଳାରେ ଯେଉଁ ଚାଷୀ ମୃତ୍ୟୁ ହୋଇଥିଲା, ସେ ବିଷୟରେ କିଛି ଯିବେ କି ଆଜି ଦେଖା କରିବାକୁ? ଯେଉଁ ଆଜି ପିସିସି ପ୍ରେସିଡେଣ୍ଟ ଆଇଛନ୍ତି ଯାଜପୁର ଜିଲ୍ଲାକୁ ଗସ୍ତରେ, କ'ଣ କହିବେ ସେ ବିଷୟରେ ଟିକେ?
ପ୍ରଥମେ ଓଡ଼ିଶାବାସୀକୁ ଶାରଦୀୟ ପୂଜା ଅଭିନନ୍ଦନ। ସମସ୍ତ ଓଡ଼ିଶାବାସୀଙ୍କର, ସମସ୍ତ ଜନସାଧାରଣଙ୍କ ମା ଦୁର୍ଗା ମଙ୍ଗଳ କାମନା କରନ୍ତୁ। ଆରାଧ୍ୟ ଦେବୀ ମା ବିରଜାଙ୍କୁ ଦର୍ଶନ କରିବା ବାଟରେ ସ୍ୱାଗତ କଲୁ ଆମ ରାଜ୍ୟ ନେତୃତ୍ୱକୁ। ସମସ୍ତ ଯାଜପୁର କନଷ୍ଟିଚୁଏନ୍ସିର ଜନସାଧାରଣ, ନେତୃତ୍ୱ, କର୍ମଚାରୀ ସମସ୍ତଙ୍କର ଏକତାରେ ଯାଜପୁରରେ ଆମେ ମା ବିରଜାଙ୍କ ଦର୍ଶନ ଗସ୍ତରେ ଅଛୁ। ସଭାପତି ମା ବିରଜାଙ୍କୁ, ଓଡ଼ିଶାବାସୀଙ୍କୁ କିଭଳି ଭାବରେ ଗୋଟେ କୁଶାସନରୁ ମୁକ୍ତ ଓଡ଼ିଶା ଶାସନ ହେବ, ସେଥିପାଇଁ ମା ବିରଜାଙ୍କ ପାଖକୁ ଦର୍ଶନ କରିବାକୁ ଯାଉଛୁ।
ଯେଉଁ ଚାଷୀ ଯେଉଁ ଆତ୍ମହତ୍ୟା କରିଥିଲେ, ଯିବେ କି ସେ ଜାଗାକୁ ଦର୍ଶନ ଦେଖିବାକୁ ଯିବେ କି?
ଏବେ ତ ମା ବିରଜାଙ୍କର ଦର୍ଶନ ବିଷୟରେ ଯେତିକି ଆମର ଆସିଛି ପିସିସିରୁ ଯାହା ଆମେ ଜାଣିଛୁ, ବାକି ସଭାପତି ଯାହା ନିଷ୍ପତ୍ତି ନେବେ ତାହା କହିପାରିବେ, ସଭାପତି କହିପାରିବେ।
ଯେଉଁଭଳି ଭାବରେ ଯାଜପୁରରେ ଯେଉଁ କଂଗ୍ରେସର ପରିସ୍ଥିତି ଖରାପ ଅଛି, କ'ଣ ସେ ବିଷୟରେ ଆଜି ଆଲୋଚନା ହେବ କି ସେ ବିଷୟରେ କିଛି?
ଦେଖନ୍ତୁ, ଆପଣ ଏଇଠି ଗୋଟେ କଥା କହିଲେ, ଯାଜପୁରରେ କଂଗ୍ରେସର ପରିସ୍ଥିତି ଖରାପ ଅଛି, ତାହା ମୁଁ କେବେ ବି ଏକମତ ନୁହେଁ। କାରଣ ଯାଜପୁର ଥିଲା ପୂର୍ବରୁ କଂଗ୍ରେସର ଗଡ଼।
ଆପଣ ଯେଉଁ
ଯେଉଁଭଳି ଭାବରେ ଗଡ଼କୁ ସେମାନେ ବିଜେଡ଼ି ବାଲା ଯେଉଁ ଭାବରେ ଗଡ଼କୁ ମଦ, ମାଂସ, ଟଙ୍କା, ଦୁର୍ନୀତି, ପାହାଡ଼ ଖଣିକୁ ଲୁଟ୍ କରିକିରି ଲୋକମାନଙ୍କୁ କିଭଳି ନିର୍ଯାତନ ଦେଇକିରି ଯେଉଁଭଳି ଭାବରେ ଯାଜପୁରକୁ, ବିଶେଷ କରି ଧର୍ମଶାଳାର ବିଧାୟକ ଯେଭଳି ଭାବରେ ଧର୍ମଶାଳାରେ କୁଶାସନ ଚଲେଇଛନ୍ତି, ତାକୁ ପ୍ରତିରୋଧ କରାଯାଇ ପାରିନାହିଁ ବହୁତ ବର୍ଷ ହେଲା।
ଆପଣ ଯୋଉ
ସେଥିପାଇଁ ଏଇଭଳି ଜନସାଧାରଣ ଏଇଭଳି ବ୍ୟକ୍ତିତ୍ୱ, ଏଇଭଳି ନେତାକୁ ବାଛନ୍ତୁ, ଯିଏ ଆଗାମୀ କାଲି, ଆଗାମୀ ଭବିଷ୍ୟତରେ ଏହି ଧର୍ମଶାଳାବାସୀଙ୍କର ବିକାଶ ପଥରେ ଆଲୋକିତ କରିବ ବୋଲି ଏହା ମୋର ଧାରଣା। ଏହା ମଧ୍ୟ ସ୍ପଷ୍ଟ ଭାବରେ ମୁଁ କହି ରଖିବାକୁ ଚାହେଁ ଯେ ଜନସାଧାରଣ ସଚେତନ ହେଲେଣି। ଏଇଭଳି କୁସଂସ୍କାର, ଏଇଭଳି କଳୁଷିତ ବିଧାୟକ, ଯେଉଁଭଳି ଭାବରେ ଏଠି ନାରୀ ନିର୍ଯାତନା ଦିଆଯାଉଛି, ମହିଳା ଧର୍ଷଣ ହେଉଛନ୍ତି, ଆପଣ ଯଦି ପେପରରେ, ପ୍ରିଣ୍ଟ ମିଡ଼ିଆରେ ଦେଖିବେ, ପ୍ରଥମ ଇସ୍ୟୁ ଆସିବ ଯାଜପୁର। ପ୍ରତ୍ୟେକ କ୍ଷେତ୍ରରେ ଏଠି ୟୁବାମାନେ ସଚେତନ, ୟୁବାମାନଙ୍କର ଚାକିରି ନାହିଁ, ଏଠି ବେକାରୀ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏଠି ଅଣ ଓଡ଼ିଆମାନେ ଆସିକିରି ଜମି କଣ୍ଟ୍ରାକ୍ଟର କାମ କରିବାରେ ଲାଗିଛନ୍ତି, ଜମି ହରିଲୁଟ୍ କରାଯାଉଛି। ଚାଷୀମାନଙ୍କର ସୁରକ୍ଷା, ପ୍ରଥମତଃ ଚାଷୀମାନେ ଯେଉଁମାନେ ମେରୁଦଣ୍ଡ, ଯେଉଁଠୁ ପନିପରିବା, ଫଳ, ବିଶେଷ କରି ପନିପରିବା ଯାଏ ଓଡ଼ିଶାରେ ନୁହଁ ଭାରତବର୍ଷକୁ, ଆର ଏଇଠୁ ବାରବାଟୀରୁ ଯାଏ ବିକ୍ରି ହେବା ପାଇଁ। ଯେଉଁମାନେ ଚାଷୀ ତାଙ୍କର ପେଟ ପାଇଁ ଚାଷ ଉପରେ ନିର୍ଭର କରନ୍ତି ଦୁଇ ପଇସା ପାଇଁ।
ଆପଣ ଯେଉଁ ମୁଦ୍ଦା ଉଠାଉଛନ୍ତି, ଆଗାମୀ ଦିନରେ ଦେଖନ୍ତୁ ସ୍ମିତାରାଣୀ ହତ୍ୟାକାଣ୍ଡ ହେଉ କି ମାମୁଁ ଭଣଜା ଘାଇ କଥା ହେଉ, ଆଉ ଜଙ୍ଗଲ ଜମିକି ଯେଉଁ ଜବରଦଖଲ କରିଛନ୍ତି, ସେ କଥା 5 ବର୍ଷ ହେବ ସାଧାରଣରେ ଚର୍ଚ୍ଚା ହେଉଛି, ବିରୋଧୀ ଏଠି ମ୍ୟାନେଜ୍ ହେଉଛି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ମୁଁ ତ ସେଭଳି ନେତା ନୁହଁ। ମା ବିରଜାଙ୍କ ପାଖରେ ମୁଁ ମୁଣ୍ଡରେ ହାତ ରଖି କହିଦେବି, ଯଦି କାଲି ସକାଳେ ମୁଁ ଶାସନ ଭାର ମୋ ମୁଣ୍ଡରେ ଦିଆଗଲା।
ମୁଁ ମା ବିରଜାଙ୍କ ପାଖରେ ଶପଥ ନେଇ କହିବି, ହାତ ମାରି କହିବି, ମୁଁ ସୁଶାସନ ଦେବାକୁ ଆସିବି। କିନ୍ତୁ ମୁଁ ଏତିକି ଆପଣଙ୍କ ପାଖରେ ଏଠି କହିବା ରଖିବାକୁ ଚାହେଁ, ମାନ୍ୟବର ବିଧାୟକ ବଳବନ୍ତ ରାୟ ଧର୍ମଶାଳାର କହିଦେବେ, ମା ବିରଜାଙ୍କ ହାତରେ ଏଠି ସୁଶାସନ ଲୋକଙ୍କୁ ଦେଉଛନ୍ତି। ଏଇ ଉକ୍ତିଟା, ଏଇ ପଦଟା ସେ କହିପାରିବେ? ଏଇଭଳି ଭାବରେ ବର୍ତ୍ତମାନ ଶାସନ ପଦ୍ଧତି ଚାଲିଛି। ଏଠୁ ଟଙ୍କା ହରିଲୁଟ ନିଆ ହେଇକି 5T third ଫ୍ଲୋରକୁ ଦିଆଯାଉଛି। ଥାର୍ଡ଼ ଫ୍ଲୋର ଯେଉଁଭଳି ଭାବରେ ଓଡ଼ିଶାକୁ, କେବଳ ଧର୍ମଶାଳା ନୁହଁ, ଓଡ଼ିଶାକୁ ଗୋଟେ କଳୁଷିତ ଭାବରେ ବିଜେଡ଼ି ଯେଉଁ ଭାବରେ ଶାସନ କରୁଛି, ତାକୁ ମୁକ୍ତ କରିବାକୁ ମା ବିରଜାଙ୍କ ପାଖରେ ବିଶେଷ କରି ମୁଁ ପ୍ରାର୍ଥନା କରେ।
ଯାଜପୁର ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।